ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। ସବୁଠି ଉତ୍ସବ ମୁଖର। ଏ ଅବସରରେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବରଦାଠାରେ ଉତ୍କଳ ଗୌରବ ସେବା ସଂସଦ ପକ୍ଷରୁ ଭାଇଚାରାରେ ପାଳିତ ହେଲା ବୋଇତ ବନ୍ଦାଣ ଉତ୍ସବ ଏବଂ ଅନୁଷ୍ଠାନର 24ତମ ବାର୍ଷିକ ଉତ୍ସବ। ସାନ ପୋଖରୀଠାରେ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବରେ ଅତିଥି ଭାବେ ବରୀର ବିଧାୟିକା ସୁନନ୍ଦା ଦାସ, ସିନେ ଅଭିନେତା ସ୍ୱାଗତ ମହାନ୍ତି ଏବଂ ଅଭିନେତ୍ରୀ ସୁଶ୍ରୀ ନେହା ନାଗେଶ୍ୱରୀ ଯୋଗଦେଇ ବୋଇତ ବନ୍ଦାଣ କରିବା ସହିତ ନୌକାକୁ ଭସାଇଥିଲେ। ପରେ ମେଲଣ ପଡ଼ିଆଠାରେ ସଂସଦର 24ତମ ବାର୍ଷିକ ଉତ୍ସବ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଂସଦର ସଭାପତି ଜିତେନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ବରୀ ବିଧାୟିକା ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ଅଭିନେତା ସ୍ୱାଗତ କୁମାର ମହାନ୍ତି ଏବଂ ଅଭିନେତ୍ରୀ ସୁଶ୍ରୀ ନେହା ନାଗେଶ୍ୱରୀ ଏବଂ ଅନୁଷ୍ଠାନର ବରିଷ୍ଠ କର୍ମକର୍ତ୍ତା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ ପ୍ରଦାନ କରାଯାଇଥିଲା। ଓଡ଼ିଶାର ଏହି ପରମ୍ପରା ମହାନ ସଂସଦର ଏହି ମହାନ କାର୍ଯ୍ୟ ଆଗକୁ ଜାରି ରହୁ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଉତ୍ସବରେ ସ୍ଥାନୀୟ ଅଞ୍ଚଳର ଶହ ଶହ ଶୁଭେଚ୍ଛୁଙ୍କ ସହିତ ସେମାନଙ୍କର ସୁଅ ଛୁଟିଥିଲା। ଯାଜପୁରରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ସହ ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବହୁତ ଧନ୍ୟବାଦ। ଆପଣମାନେ ବିଶ୍ୱାସ କରିବେନି ମୋତେ ଏବେ କେମିତି ଫିଲ୍ ହଉଛି। ଆପଣମାନେ କେତେ ଖୁସି ଅଛନ୍ତି ମୁଁ କହିପାରିବି।
ଶୁଭୁନି, ଆଉ ଟିକେ ଜୋରେ। କେତେ ଭଲ। ନୀଚ ପ୍ରକୃତିର ଲୋକ ଏମିତି ଛୋଟିଆ କାମ କରିବା କଥା ନିଶ୍ଚୟ ଭାବିବେ ଆଉ ସେଇଥିପାଇଁ
ବାର୍ଷିକ ଉତ୍ସବ ସମାରୋହ ତଥା ବୋଇତ ବନ୍ଦାଣ କାର୍ଯ୍ୟକ୍ରମର ସମ୍ମାନ।
ସମସ୍ତଙ୍କ କରୁଛନ୍ତି।